ସମ୍ମିଳନୀ ଡାକିବାର ଅଭିପ୍ରାୟ ଏହା ଯେ ଆଜି ଆପଣମାନେ ଦେଖୁଥିବେ ଆସ୍କା ନିର୍ବାଚନ ମଣ୍ଡଳୀର ସାମୂହିକ ସମସ୍ୟା। ପ୍ରଥମତଃ ଆପଣମାନେ ଦେଖିଥିବେ, ଯେଉଁ ବିକାଶ କଥା ଆଜି ମାନ୍ୟବର ବିଧାୟକ ଡିମ୍ ଡିମ୍ ପିଟୁଛନ୍ତି କିମ୍ବା ତାଙ୍କର ଯେଉଁ ପୁଅମାନେ ଯେଉଁ ଡିମ୍ ଡିମ୍ ପିଟୁଛନ୍ତି ଯେ ମୁଁ ଏବେ 2 ଦିନ ହେଲା ସୋସିଆଲ ମିଡ଼ିଆରେ ଦେଖୁଛି ଯେ କାଳେ କାଳଷଣ୍ଢପୁର ପଞ୍ଚାୟତ ଏବଂ ବାବନପୁର ପଞ୍ଚାୟତର ବିକାଶକୁ ବିଜୁ ଜନତା ଦଳର କର୍ମୀମାନେ ସହ୍ୟ କରିପାରୁନାହାନ୍ତି। ଦେଖନ୍ତୁ ଆଜ୍ଞା, ଆମେ ବି ଅଛୁ, ବିକାଶ ହେବ, ବିକାଶରେ ଆମେ ସାଥୀ ହେବୁ, ବିକାଶ ଯେଉଁଠି ହେବ ଆମେ ସହଯୋଗ କରିବୁ, କିନ୍ତୁ ବିକାଶର ବିରୋଧୀ ଯିଏ ହେବ ଆମେ ତାକୁ ନିହାତି ଭାବେ ବିରୋଧ କରିବୁ। ପ୍ରଥମ କଥା ହେଲା, ଏବେ ଗୋଟେ ବଡ଼ କଥା ଚାଲିଛି ଯେଉଁ ଆସ୍କା ନିର୍ବାଚନ ମଣ୍ଡଳୀରେ ଗୋଟେ ବହୁତ ବଡ଼ ଛକ, ଯେଉଁଟାକି ଆମେ ପିଲାବେଳୁ ଜାଣି ଆସୁଛୁ। ଦୀର୍ଘ ଆମର 44 ବର୍ଷ ବୟସ ଭିତରେ ଆମେ ଯେତେବେଳେ ଜାଣିଲୁ, 10-15 ବର୍ଷ ପରେ ଯେତେବେଳେ ଜାଣିଛୁ, କଇଁଫୁଲିଆ ଛକ ନାମରେ ନାମିତ ଥିଲା। ସେ ଛକକୁ ବର୍ତ୍ତମାନ ଆମେ ଦେଖିବାକୁ ଯାଉଛୁ, ସେଠି ମଧ୍ୟ ବୋର୍ଡ଼ ଲାଗିଛି। ସୋସିଆଲ ମିଡ଼ିଆରେ ମଧ୍ୟ ଦେଖୁଛୁ ସରୋଜ ପାଢ଼ୀ ଛକ। ଏଇଟା କେତେ ଦୂର ଯଥାର୍ଥ ତାପରେ ମଧ୍ୟ ଆଲୋଚନା ହେବ। ତା ପାଇଁ ମଧ୍ୟ ବିଜୁ ଜନତା ଦଳର ସମସ୍ତ ସଦସ୍ୟ ଥାନାରେ ଏଫଆଇଆର ଦିଆଯାଇଛି। ଏକ ଦ୍ୱିତୀୟ କଥା ହେଲା, ଆଜି ସିଏ ଗୋଟେ ସୋସିଆଲ ମିଡ଼ିଆରେ କହିଲେ ଯେ ବାବନପୁରର ବିକାଶକୁ ଏମାନେ ସହ୍ୟ କରିପାରୁନାହାନ୍ତି। ଦେଖନ୍ତୁ ଆଜ୍ଞା, ଆପଣ କହିଲେ 65 କରୋଡ଼ ଟଙ୍କାର କାମ ହେଇଛି। ଆପଣ ଯାହା ଯାହା କହିଲେ ତାର ତ ମୁଁ ପୁନରାବୃତ୍ତି କରିବି ନାହିଁ, କିନ୍ତୁ ଗୋଟିଏ କଥା କୁହନ୍ତୁ, ବିକାଶ କେମିତି ହୁଏ? ସର୍ବପ୍ରଥମେ ସେମାନେ ଜାଣିବା ଦରକାର। ଆମର ମଧ୍ୟ 15 ବର୍ଷର ଏକ୍ସପିରିଏନ୍ସ ଅଛି। 15 ବର୍ଷ ହେଲା ଆମେ ଓତପ୍ରୋତ ଭାବେ ଗ୍ରାସରୁଟ୍ ରାଜନୀତି ସହିତ ଜଡ଼ିତ ଅଛୁ। ସିଏ କ'ଣ ଭାବୁଛନ୍ତି ଯେ କେବଳ କାମ ଦେଇଦେବା, ସେଠି ମେଡ଼ିକାଲଟା ହେଲା 45 ଲକ୍ଷ, ସେଠି ଆର୍ଆଇ ଅଫିସଟା ହେଲା 45 କରୋଡ଼, ଏଠି ଆର୍ଆଇ ଅଫିସ ହେଲା 15 କରୋଡ଼, ସେଠି ଆଇବି ହେବ 10 କରୋଡ଼। ଆଜ୍ଞା, ଆଇବି ହେଲେ ସେଠି ସାଧାରଣ ଲୋକ କୌଣସି ଉପକୃତ ହେବେ ନାହିଁ କି ସାଧାରଣ ଲୋକର ବିକାଶ ହେବ ନାହିଁ। ସାଧାରଣ ଲୋକର ବିକାଶ କେଉଁଠି ହେବ? ଆଜି ଆପଣ ଦେଖନ୍ତୁ ବ୍ଲକରେ ଯାଇକି, ଆଜି ବାବନପୁର ପଞ୍ଚାୟତ କଥା ମୁଁ କହିବି, ମୁଁ ତ ଜାଣିନି, କିନ୍ତୁ 300ରୁ ଉର୍ଦ୍ଧ୍ୱ ସେଠି ବାର୍ଦ୍ଧକ୍ୟ, ବିଧବା ଏବଂ ଅସହାୟ ଆମର ହ୍ୟାଣ୍ଡିକ୍ୟାପ୍ଟ ମାନେ ଅନଲାଇନ୍ କରିକି ଥିବେ, ସେମାନେ ଭତ୍ତା ପାଇପାରୁନାହାନ୍ତି। ଆଜି ରାସ୍ତାଘାଟ କଥା ଦେଖନ୍ତୁ, ଆପଣ ଦେଖନ୍ତୁ, 2 ବର୍ଷ ହେଲା ସରକାର ଆସିଲା, 2 ବର୍ଷ ଭିତରେ ମାନ୍ୟବର ବିଧାୟକ ବାବନପୁର ପଞ୍ଚାୟତରେ କେତୋଟି ସଡ଼କ କରିଛନ୍ତି ତାର ଚିଠା ଦିଅନ୍ତୁ। ଯେହେତୁ ବାବନପୁର କଥା ଉଠେଇଥିଲି, ମୁଁ ବାବନପୁର କଥା ମୋର ପଞ୍ଚାୟତ ନୁହଁ, ତଥାପି ମୁଁ ଆସ୍କା ବ୍ଲକ ସରପଞ୍ଚ ସଭାପତି ହିସାବରେ ମୁଁ ମୁଦ୍ଦା ଉଠାଇବାକୁ ଚାହେଁ। ବ୍ୟକ୍ତିଗତ ଭାବେ ମୋର ଜଣେ ବିଜୁ ଜନତା ଦଳର ସକ୍ରିୟ କର୍ମୀ ହିସାବରେ ମୁଁ ମୁଦ୍ଦା ଉଠାଇବାକୁ ଚାହେଁ। ଆପଣ ଲିଷ୍ଟ ଚିଠା ପ୍ରସ୍ତୁତ କରିଦିଅନ୍ତୁ। କହିଲେ କ'ଣ ନା ଆମେ ବହି କରିକି ପଢ଼େଇବୁ। ଦିଅନ୍ତୁ ବହି, କ'ଣ କରୁଛନ୍ତି ଆପଣ? ଆଜ୍ଞା, ମୁଁ ପଚାରିବାକୁ ଚାହେଁ ମାନ୍ୟବର ବିଧାୟକ ସରୋଜ ପାଢ଼ୀ ମହୋଦୟଙ୍କୁ, ଆପଣ ଏବେ ତ ଆପଣ ଗାଁକୁ ଆସିଲେ, ଗାଁକୁ ଆସିଲେ ମୁଁ ପଚାରିବି, 2004ରୁ 9 ମସିହା ପର୍ଯ୍ୟନ୍ତ ଆପଣ କ'ଣ କରୁଛନ୍ତି, ଖାସ କରି ମୋ ପଞ୍ଚାୟତ ପାଇଁ? ଏବେ ତ 2 ବର୍ଷରେ ଆପଣ କ'ଣ କରୁଛନ୍ତି ମୋ ପଞ୍ଚାୟତ କେନ୍ଦୁପଦର ପଞ୍ଚାୟତ ମୁଁ ଦେଖୁଛି। ଆପଣ ପରା ବ୍ଲକରେ ମନା କରୁଛନ୍ତି କେନ୍ଦୁପଦର ପଞ୍ଚାୟତରେ ଗୋଟିଏ ବି ଭତ୍ତା କରିବାକୁ ହେବନି, ଗୋଟିଏ ବି ରାସନ କାର୍ଡ଼ ହେବାକୁ ହେବନି। ରାସନ କାର୍ଡ଼ କେଉଁମାନେ ପାଇବେ? କେମିତି ବିକାଶ ହେବ ଆଜ୍ଞା? ସାଧାରଣ ଗରିବ ଗୁରୁବା ଲୋକ ଘର ପାଇବେ, ରାସନ କାର୍ଡ଼ ପାଇବେ, ଭତ୍ତା ପାଇବେ, ତାହେଲେ ହିଁ ଅଞ୍ଚଳର ବିକାଶ ହେବ। ଆପଣ ଯାଇକି ବ୍ଲକରେ ବସିକି ମନା କରୁଛନ୍ତି, ପୁଅ ଯାଇକି ମନା କରୁଛି ଯେ କେନ୍ଦୁପଦର ପଞ୍ଚାୟତର କିଛି କରିବାକୁ ହେବନି। ଏମିତି ଆପଣ ସବୁ ପଞ୍ଚାୟତରେ ମନା କରୁଛନ୍ତି, କ'ଣ ପାଇଁ? ଆପଣ ଘରୁ ଦେଉଛ। ଆଉ ଗୋଟିଏ କଥା ଆପଣ ସାମ୍ବାଦିକ ଭାଇମାନଙ୍କ ମାଧ୍ୟମରେ କହିବାକୁ ଚାହେଁ। ଆପଣମାନେ ଦେଖିଥିବେ ପାଣ୍ଡିଆପଦର ପଞ୍ଚାୟତରେ ଗୋଟେ ପୋଲ୍ଟ୍ରି ଫାର୍ମ ଅଛି, ଯାହାର ନାଁ ହେଉଛି ଖମ୍ବେଶ୍ୱରୀ ପୋଲ୍ଟ୍ରି ଫାର୍ମ। ସେ ନାରାୟଣପୁର ମୌଜାରେ ଅଛି। ଆପଣ ଦେଖିବେ ଥରେ ଯାଇକି। ଆପଣମାନେ ତ ବହୁତ ବଡ଼ ବଡ଼ ସାମ୍ବାଦିକ, ଆପଣମାନଙ୍କୁ ମୁଁ କହିବାକୁ ଚାହେଁ, ଥରେ ଯାଆନ୍ତୁ ସେଠି ଫଟୋ ଉତ୍ତୋଳନ କରନ୍ତୁ। ଯେଉଁ ଗୋଟିଏ ରୋଡ଼ଟି ଯାଇଛି ଖମ୍ବେଶ୍ୱରୀ ପୋଲ୍ଟ୍ରି ଫାର୍ମକୁ, ସେଇ ରାସ୍ତାଟି କେଉଁ ଅନୁଦାନରେ ତିଆରି ହେଇଛି? ବିଧାୟକ ଫଣ୍ଡ 10 10 20 ଲକ୍ଷ, ବିଜେପିର ଫଣ୍ଡରୁ 4 ଲକ୍ଷ ଟଙ୍କା, 14 ଲକ୍ଷ ଟଙ୍କା ରାସ୍ତାଟି ତିଆରି ହେଇଛି କେବଳ ପୋଲ୍ଟ୍ରି ଫାର୍ମକୁ ଯିବା ପାଇଁ। ଏଇଟା ହେଉଛି ବିକାଶ ଆସ୍କାର। ଏଭଳି ଆପଣ ବିକାଶ କରୁଛନ୍ତି, ବାସ୍ଫୋଟ ମାରୁଛନ୍ତି। ସମୟ ଆସିଯାଇଛି ଆଜ୍ଞା, ଆମେ ପ୍ରଶ୍ନ ପଚାରିବାକୁ। ଆଜି ପର୍ଯ୍ୟନ୍ତ ଆମେ ଚୁପ୍ ଥିଲୁ। ଆପଣ ସେ ଭିତରେ, ସେଇ ପୋଲ୍ଟ୍ରି ଫାର୍ମ ଭିତରେ କେତେଟା ବିଲ୍ଡିଂ କରିଛନ୍ତି ସରକାରୀ ଅନୁଦାନରେ, ତାର ବି ଅଛି, ଆଗକୁ ଖୁଲାସା ହେବ। ଆପଣ ପାଣି ଟାଙ୍କି କରିଛନ୍ତି, କେଉଁ ଅନୁଦାନରେ କରିଛନ୍ତି? କେଉଁ ଆରଡବ୍ଲ୍ୟୁସି ଡିପାର୍ଟମେଣ୍ଟର କେଉଁ ଗାଁର ପାଣି ଟାଙ୍କି ନେଇ କରିଛନ୍ତି, ତାର ବି ଖୁଲାସା ହେବାର ଅଛି। ସମୟ ଆସୁଛି, ସବୁ କିଛି ହେବ। ଆଉ ଗୋଟେ ଜିନିଷ ମୁଁ ମାନ୍ୟବର ବିଧାୟକ ମହୋଦୟକୁ କହିବାକୁ ଚାହେଁ। ମୁଁ ସେଦିନ ବି କହିଥିଲି ଯେ ଆପଣ 2004ରୁ 9 ଗୋଟିଏ ଦିନ ବି ବ୍ଲକକୁ ଯାଇନଥିଲେ। ଆଜି ଆପଣ ଆପଣଙ୍କର ଗାଡ଼ି, ଆପଣଙ୍କ ପୁଅ, ଆପଣ ସମସ୍ତେ ଯାଉଛନ୍ତି। ଆଜି ତାଙ୍କର ପୁଅ ବାହାସ୍ଫୋଟ ମାରିଲା, ବିଜୁ ଜନତା ଦଳର ସମସ୍ତେ ଗୁଣ୍ଡା, ସମସ୍ତେ ଅମକ କହୁଛନ୍ତି। ଆପଣମାନେ ଜାଣିଥିବେ ଆସ୍କାର ପ୍ରକୃତ ଗୁଣ୍ଡା କିଏ।
କିଏ ତିଆରି କରିଛି ଗୁଣ୍ଡା ଆଜ୍ଞା? 2000ରୁ 4ରୁ 9 ଭିତରେ ଯେତିକ ପଡ଼ ରହିଛି, ସବୁ କେସ୍ରେ ବିଧାୟକ ମହୋଦୟ ସରୋଜ ପାଣି ହେଉଛନ୍ତି ମେନ୍ ଏଫଆଇଆର୍ର ମୁଖ୍ୟ କାର୍ପଟଦାର। ତାଙ୍କ ନାଁରେ ଅଛି କେସ୍। ଆପଣ ଦେଖନ୍ତୁ ଟିକେ, ସମୟ ଆସି ସବୁ ଜିନିଷ ମୁଁ ପର୍ଦ୍ଦାଫାଶ କରିବି। ତାର ଟୋଟାଲ ନଥିପତ୍ର ମୋ ପାଖରେ ଅଛି। ଆପଣ ଖାଲି କହିଯାଉଛନ୍ତି, ପୁଅ ବାହାରିକି କହୁଛନ୍ତି ଏ ହେଉଛି ସେ ହେଉଛି। କହିବା ପୂର୍ବରୁ ଥରେ ଚିନ୍ତା କରନ୍ତୁ, ନିଜର କଲରକୁ ଦେଖନ୍ତୁ, ନିଜ ଉପରେ କେତେ ମଇଳା ଲାଗିଛି। ପରକୁ ମଇଳା ଲଗାଇବା ପୂର୍ବରୁ ନିଜେ ଚିନ୍ତା କରନ୍ତୁ ଆଜ୍ଞା। ଆସ୍କାରେ କ'ଣ ଚାଲିଛି ଆଜି? ସମସ୍ତେ ହାହାକାର କରୁଛନ୍ତି, ବ୍ୟବସାୟଠୁ ଆରମ୍ଭ କରିକି ସବୁ ଯେଉଁ ପତ୍ର ଯିବେ ଆଜ୍ଞା, ସମସ୍ତେ ଶୋଷଣର ଶିକାର ହେଉଛନ୍ତି, କେହି ମୁହଁ ଖୋଲି ପାରୁନାହାନ୍ତି। 2 ବର୍ଷ ସରିବାକୁ ଯାଉଛି ଆଜ୍ଞା। ଯେଉଁଦିନ ପଞ୍ଚାୟତ ନିର୍ବାଚନ 2.5 ବର୍ଷ ସରିଛି, ଆପଣମାନେ ଗାଁକୁ ବୁଲି ଯାଇପାରିବେନି। ଏଇଟା ମୁଁ ଆପଣମାନଙ୍କୁ କହୁଛି। ପ୍ରତି ଗାଁରେ ଆପଣଙ୍କୁ ପ୍ରଶ୍ନ ପଚାରିବେ, ଆପଣ କ'ଣ କରିଛନ୍ତି? କେବଳ ଏତିକି କରିଛନ୍ତି ଯେ ଯେଉଁ ଲୋକମାନଙ୍କୁ ଶୋଷଣ କରିବାରେ ହିଁ ଜାଣିଛନ୍ତି। ଆଜି ଏନ୍ଏସି କଥା କୁହନ୍ତୁ, ମ୍ୟୁନିସିପାଲିଟି ହେଲା, ଏନ୍ଏସିର ପରିସ୍ଥିତି ଯାହା ହେଉଛି କହିଲେ ନ ଭଲ। ଆମର ତ ଅଛନ୍ତି ନଗର ସଭାପତି ମହୋଦୟ, ପରେ କହିବେ। ଆଜି ଦେଖନ୍ତୁ ଆଜିକାଲି କୋଉଭଳି ଭାବେ ଦିନ ରାତି ଆପଣ ବିଜୁ ପଟ୍ଟନାୟକ ଛକ ଉପରେ ଗୋଟେ ବାଲିଘାଟ ଅଛି, ହଜାର ହଜାର ଶହ ଶହ ଗାଡ଼ି ପ୍ରତ୍ୟେକ ଦିନ ଯାଉଛି ସେଠୁ ନରସିଂହପୁର ବାଲିଘାଟ। ସେଠି କ'ଣ କାହାର ଚାଲିଛି ସେଠି? ଏଠି ଆପଣ ଥରେ ଚିନ୍ତା କରନ୍ତୁ, ତାର ଅନୁଧ୍ୟାନ କରନ୍ତୁ। ଆପଣମାନେ ତ ସାମ୍ବାଦିକ ଭାଇମାନେ ଯାଇକି ଥରେ ଦେଖନ୍ତୁ, ତାର ଲିଜ୍ ଏରିଆ କୋଉଠି ଅଛି, କୋଉଠି ଯାଇକି ସେମାନେ ବାଲି ବାହାର କରୁଛନ୍ତି, କାହାର ସେ ବାଲିଘାଟ? ଆପଣ ଥରେ ଅନୁଧ୍ୟାନ କରନ୍ତୁ, ବାଲିଘାଟ କାହା ନାଁରେ ଅଛି, ଚଲାଉଛି ବର୍ତ୍ତମାନ କିଏ ସେଠି? ସେଠି କୋଉଠି ନା କୋଉଠି ଚଲେଇବା ଲୋକ, ମୁଁ କହିନି, ଆଉ ଅଳ୍ପ ଦିନ ପରେ ତାର ପର୍ଦ୍ଦାଫାଶ କରିବି। କିନ୍ତୁ ପ୍ରଶାସନ ଆଖିରେ ଆଙ୍ଗୁଠି ଗେଞ୍ଜିଲା ଭଳିଆ ଚୁପ୍ ମାରି ଆଖିରେ କଳାପଟି ବାନ୍ଧି ବସୁଛନ୍ତି। ତହସିଲଦାର ମହୋଦୟଙ୍କୁ ଦେଖାଯାଉନି, ଏସଡିପିଓ ସାର୍ଙ୍କୁ ଦେଖାଯାଉନି, ଆଇଆଇସି ମହୋଦୟଙ୍କୁ ଦେଖାଯାଉନି? କ'ଣ ପାଇଁ ଚୁପ୍ ଅଛନ୍ତି ବିଧାୟକ ଡରରେ? ଆଉ ଚୁପ୍ ହେବାର ସମୟ ନାହିଁ ଆଜ୍ଞା। ତଳ ଦିନେ ଆମେ ସ୍ୱର ଉତ୍ତୋଳନ କରିଥିଲୁ ଲଚି ଭାଇଙ୍କ ନେତୃତ୍ୱରେ, ଆମେ ବିଜୁ ଜନତା ଦଳ ଯୁବ ନେତୃତ୍ୱ 500ରୁ ଉର୍ଦ୍ଧ୍ୱ ବୁଲି ଆମେ ସବୁ ଘାଟ ପରିଦର୍ଶନ କରିଥିଲୁ, ସବୁ ବନ୍ଦ ହେଇଗଲା। କିନ୍ତୁ ଏବେ ଗୋଟିଏ ଚାଲିଛି, ତାର ମଧ୍ୟ ଆମେ ଲେଖିକି ଦେଇଛୁ ବାରମ୍ବାର। ତହସିଲଦାର ମହୋଦୟଙ୍କୁ ଲେଖିକି ଦେଲା ପରେ ମଧ୍ୟ ସେ ଘାଟ ବନ୍ଦ ହେଉନି। ଆଗାମୀ ଦିନରେ ଆଉ ଅଳ୍ପ ଦିନ ଭିତରେ ବାଧ୍ୟ ହୋଇ ଆମେ ସେ ଘାଟ ଉପରେ ଠିଆ ହେବା ପାଇଁ ବାଧ୍ୟ ହେବୁ। ଏଇଟା ଆଜି ମୁଁ ସାମ୍ବାଦିକ ଭାଇମାନଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହେଁ। ଆଜି ଇଟା ବାଲା ଇଟା ଭାଟିମାନେ ଅଛନ୍ତି, ଇଟା ଭାଟିମାନଙ୍କୁ ତହସିଲଦାର ମହୋଦୟ ଫୋନ୍ କରୁଛନ୍ତି। ତହସିଲଦାର ମହୋଦୟଙ୍କୁ ଫୋନ୍ କରିବେ ଯେ ସେ ବିଧାୟକ କହିଛନ୍ତି ତମେ ଯାଅ, ସେଠି ଯାଇକରି ହାତ ଗୁଞ୍ଜା ଦେଇଦେଲା ପରେ ସେ ଇଟା ଘାଟି ବନ୍ଦ କାହିଁକି ହେବ? ସମ୍ପୂର୍ଣ୍ଣ ବେଆଇନ ଇଟା ଘାଟି ବନ୍ଦ ହେବାର ଆବଶ୍ୟକତା ଅଛି। ଲୋକ ଶୋଷଣର ବାରମ୍ବାର ଶିକାର ହେଉଛନ୍ତି, ଖାଲି ବାହାସ୍ଫୋଟ ମାରୁଛନ୍ତି ଆସିକି। ଆଜି ଆଜ୍ଞା ଏଇଟା ଇତିହାସରେ ବିରଳ। ଆପଣମାନେ ଜାଣିଥିବେ, ଏବେ ତଳ ଦିନେ ହିଞ୍ଜିଳି ଘାଟରେ ଆମର ଆସ୍କାର ଗର୍ବ ଗୌରବ, ଆଜି ପର୍ଯ୍ୟନ୍ତ କୋଉ ବିଧାୟକ ମାଡ଼ ଖାଇନଥିଲା, ବିଧାୟକ ମାଡ଼ ଖାଇକିରି ଆଇଲେ। ସେ କଥା ଶୁଣିଲେ ଆମକୁ ଲଜ୍ଜା ଲାଗୁଛି। ଏତେ ଟାଣୁଆ ବିଧାୟକ, ବାଘ ବୋଲି କହୁଛ, ଏତେ ବଡ଼ ବଡ଼ କଥା କହୁଛ, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୋଧରେ କହୁଛ, ଏବେ କାହିଁକି ଚୁପ୍ ରହୁଛ? ସେଠି ତମକୁ ପୁଅକୁ ତମକୁ ସମସ୍ତଙ୍କୁ ଗାଳି ଗୁଲଜ କଲେ, ସେଠି ପ୍ରତିବାଦ କଲନି, ଚୋର ପରି ମୁହଁ ଲୁଚେଇକି ପଳେଇ ଆସିଲ। ଏଇଠି ଖାଲି ଏସା କରିଦେବୁ ତେସା କରିଦେବୁ, ପବନ ଛାଡ଼ିଲେ କିଛି ହେବ ନାହିଁ, କାମ କରିବାକୁ ପଡ଼ିବ। କାମ କ'ଣ ଯଦି ନ ଜାଣିଛ ଆମ ବତଉ ଆଜ୍ଞା। ମୁଁ ଫୋନ୍ ମାଧ୍ୟମରେ ଦେଖାଇବାକୁ ଚାହେଁ, ସେ ଜଣେ ବିଧାୟକ ଜନପ୍ରତିନିଧି, ଆମେ ବି ହେଲୁ ଗୋଟେ ଜନପ୍ରତିନିଧି, ଆମେ ଗୋଟେ ସରପଞ୍ଚ। ଆମେ ଫୋନ୍ କରୁଛୁ, ସିଏ ଆମକୁ ରିପ୍ଲାଏ ଦେବେ କ'ଣ ପାଇଁ ଆମେ ଫୋନ୍ କରୁଛୁ, ତାଙ୍କର ଫୋନ୍ ଉଠାଇବାର ଆବଶ୍ୟକତା ଅଛି ନା ନାହିଁ? ମୁଁ ଦୀର୍ଘ ସେ ନିର୍ବାଚିତ 2 ବର୍ଷ ହେଲାଣି, ମୁଁ କିଛି ନହେଲେ 20ରୁ ଉର୍ଦ୍ଧ୍ୱ ଥର ଫୋନ୍ କରିଥିଲି, ଥରୁଟେ ବି ଫୋନ୍ ଉଠାଇ ନାହାନ୍ତି। କାହିଁକି? ଫୋନ୍ ଉଠାନ୍ତୁ, ବାର୍ତ୍ତାଳାପ କରନ୍ତୁ, ମୋର ସମସ୍ୟା ଅଛି ପଞ୍ଚାୟତରେ, ମୁଁ ଆପଣଙ୍କୁ କହିବି। ତାପରେ ବି ମୁଁ ହ୍ୱାଟ୍ସଆପ୍ ମାଧ୍ୟମରେ ମୁଁ ନିଜେ ଭଏସ୍ କଲ୍ କରିକି ଭଏସ୍ରେ ମଧ୍ୟ ରେକର୍ଡ଼ିଂ କରି ଛାଡ଼ିଲି ଯେ ସାର୍ ଏହା ପ୍ରୋବ୍ଲେମ୍ ଅଛି, ରାମନାପଲ୍ଲୀ ଗୋଟେ ଆଦିବାସୀ ଗାଁ, ସେଠି ପାଣି ନାହିଁ, ଲୋକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ମୁଁ ବାରମ୍ବାର ଲେଖିକି ଦେଲିନି, କଲେକ୍ଟର ସାର୍ ମୁଁ ଲେଖିକି ଦେଲିନି, ମୁଁ ବାରମ୍ବାର ପଞ୍ଚାୟତ ସମିତିରେ ଅଭିଯୋଗ କରିଛି। ତାପରେ ଆପଣ କିଛି ପ୍ରତିଶ୍ରୁତି ନିଅନ୍ତୁ, ତାପରେ ପଦକ୍ଷେପ ନିଅନ୍ତୁ, କେମିତି ସେମାନେ ପାଣି ପାଇବେ, ନହେଲେ ରାଜରାସ୍ତାକୁ ଯିବାକୁ ବାଧ୍ୟ ହୋଇଯିବେ। ତାର ମଧ୍ୟ ପ୍ରତିକାର କରିପାରୁନାହାନ୍ତି। ଖାଲି ଗାଁକୁ ଯାଇକି ବାହାର ପଟ ଆମେ ଏସା କରୁଛୁ, ଆମେ ତେସା କରୁଛୁ, ଇଏ କରୁଛୁ, ସେ କରୁଛୁ ବୋଲି କହି ଆସିବେ। ଏମିତି ହେଲେ ଚଳିବନି ଆଜ୍ଞା। ଯେମିତି କଥା କହୁଛନ୍ତି ସେମିତି କାମ କରନ୍ତୁ। ଆମେ ଆପଣ ବିକାଶ କରନ୍ତୁ, ଆମେ ସେଥିରେ ସହଯୋଗ କରିବୁ, କିନ୍ତୁ ବିକାଶ ନାଁରେ ଲୁଟିବେ, ଆମେ କେବେ ସେଥିରେ ସାଥ ଦେବୁ ନାହିଁ। ବହୁତ କଥା ଅଛି, ଆପଣଙ୍କ କଥା କହିଲେ ଇତିହାସ ହେବ। ତଳ ଦିନେ ଆପଣ ଆମେ ଶୁଣୁଛୁ, ଯେତେବେଳେ 2004 9 ଲୋକ କହୁଥିଲେ 20% 20% କହିକିରି ଗାଁରେ ଆପଣଙ୍କୁ ଚିଲଉଥିଲେ। ଏମିତି ବି ବହୁତ ଗାଁ ଅଛି ଯେଉଁ ଗାଁରେ ଆପଣ ଅନୁଦାନ ଦେଇଥିଲେ, ତାଠୁ 20% ଆପଣ ପିସି ନେଇଛନ୍ତି। ବହୁତ ଗାଁର କୋଠର ଖାତାରେ ତାଙ୍କର ଲିପିବଦ୍ଧ ହେଇକିରି ଅଛି, ଏତିକି ଟଙ୍କା ଆମେ ଦେଇଛୁ ବୋଲି।
ଭାବିଥିଲୁ ହଁ, ଏବେ ଲୋକଟା ଆସିଲା, କ'ଣ ଭଲ ମନ୍ଦ କରିବ। ତା ପ୍ରତି ବଦଳରେ ଲୋକକୁ ଲୁଣ୍ଠନ ଚାଲିଛି। ଆମେ ତ ତମର କାର୍ଯ୍ୟରେ କିମ୍ବା ସରକାରୀ କାର୍ଯ୍ୟରେ ବାଧାପ୍ରାପ୍ତ ଦେଉନୁ। ଆଜି ବ୍ଲକରେ ବିଡ଼ିଓ ନାହିଁ, ବ୍ଲକର ଅବସ୍ଥା କ'ଣ ହେଇକିରି ଅଛି? ଦୀର୍ଘ 6 ମାସ ହେଲା ସ୍ଥାୟୀ ବିଡ଼ିଓଟେ ଆପଣ ନିଯୁକ୍ତି ଦେଇପାରୁନାହାନ୍ତି। ଆଜି ଗାଁରେ ଯେକୌଣସି ଗୋଟେ କାମର ବିଲ୍ ହେଇପାରୁନି, ଲୋକମାନେ ରାସନ କାର୍ଡ଼ ପାଇପାରୁନାହାନ୍ତି, ଭତ୍ତା ପାଇପାରୁନାହାନ୍ତି, ବ୍ଲକ ଅବ୍ୟବସ୍ଥା ଚାଲିଛି। ତା ପାଇଁ ଦାୟୀ କିଏ? ତା ପାଇଁ ହେଉଛି ଆପଣ ଦାୟୀ। ତା ପାଇଁ ହେଉଛି ଆସ୍କା ନିର୍ବାଚନ ମଣ୍ଡଳୀର ଯିଏ ବିଧାୟକ ଅଛନ୍ତି, ମାନ୍ୟବର ସରୋଜ ପାଢ଼ୀ ହେଉଛନ୍ତି ଦାୟୀ। ତେଣୁକରି ସୁଧୁରି ଯାଆନ୍ତୁ। ଆଗାମୀ ଦିନରେ ଏଭଳି ଭାବେ କଟୁବାକ୍ୟ, କ'ଣ ଗୋଟେ କଟୁବାକ୍ୟ ସେ କହିଛନ୍ତି, ତାଙ୍କର ପୁଅ କ'ଣ ନାଚୁ ସେନା, କ'ଣ ନାଚୁ ସେନା? ପାଟିରୁ ବାହାରିଲେ ବାପର ବାହାରୁଛି ଡ୍ରଗ୍ସ, ପୁଅର ବାହାରୁଛି ଡ୍ରଗ୍ସ। ତାହେଲେ ତମେ ସବୁଦିନ ବାପ ପୁଅ ଡ୍ରଗ୍ସ ଖାଉଥିବ, ସେଥିପାଇଁ ସବୁବେଳେ ଡ୍ରଗ୍ସ ଡ୍ରଗ୍ସ ବାହାରୁଛି। ଆସ୍କାରେ ଡ୍ରଗ୍ସ କେହି ଦେଖିନଥିବେ, ପ୍ରତି ମୁହୂର୍ତ୍ତରେ ଡ୍ରଗ୍ସ ଡ୍ରଗ୍ସ।
ବର୍ତ୍ତମାନ ସେ କ୍ଷମା ମାଗିବା ପାଇଁ ଦାବି କରିବେ କି?
ସେଭଳି ଲୋକ କ୍ଷମା ମାଗିବା ଆମର କ'ଣ ଆବଶ୍ୟକତା ଅଛି ଆଜ୍ଞା? ଆମେ ତାକୁ ସୂଚେଇ ଦେଉଛୁ, ଆଗାମୀ ଦିନରେ ସୁଧର ଯାଅ। ତମର ଆରମ୍ଭ ହେଲା ହିଞ୍ଜିଳିକାଟୁ, ଏଥର ଗାଁ ଗାଁରେ ବ୍ୟାପିବ। ତମେ ଯୋଉଠିକି ଯିବ ତମକୁ ପ୍ରଶ୍ନ ପଚରା ହବ, ତମେ କ'ଣ କରୁଛ 2 ବର୍ଷ ପାଇଁ? ବାସପଟ ମାରୁଛ ପରା, ଆମେ ବିକାଶ କରୁଛୁ। ବିକାଶର ଆମକୁ ବହି ଦେବ ପାଠ ପଢ଼ିବା ପାଇଁ, ଆମେ ପାଠ ପଢ଼ିନୁ। ଦିଅ ବହି, କ'ଣ କ'ଣ କରୁଛ? ଏ ବହି ନାହିଁ, 2004 9 ବହି ଦେବ, କ'ଣ କରୁଛ ତମେ? ବ୍ୟକ୍ତିଗତ ଭାବେ ମୁଁ ଆପଣ ଆଗରେ ଆହ୍ୱାନ କରିଛି, ମୁଁ ମୋ ପଞ୍ଚାୟତ ଯେଉଁଦିନ ଦେବ ସେଦିନ ମୁଁ ପ୍ରଶ୍ନ ପଚାରିବି। ଗୋଟିଏ ଆମ ଗାଁ ଗୋଟେ ଗାଁ, ଛୋଟିଆ ଗାଁ, ସେ ଗାଁରେ ମାତ୍ର 60,000 ଟଙ୍କାର ଗୋଟେ ଛୋଟିଆ ଘରଟେ କରୁଛନ୍ତି 5 ବର୍ଷ ଭିତରେ। ଆଉ କ'ଣ କରୁଛନ୍ତି ଏବେ? କ'ଣ କରୁଛନ୍ତି 2 ବର୍ଷ ଭିତରେ? କିଛି କରିନାହାନ୍ତି ଆଜ୍ଞା। କେବଳ ଏତିକି, ତାଙ୍କର ଯେଉଁ ହାତ ଗଣତି ଯୋଡ଼େ ଚାରିଟା ଲୋକ, ତାଙ୍କୁ କାମ ଦେବେ, କିନ୍ତୁ ଫଲ୍ସ ବିଲ୍ କରିବେ ସେ ବ୍ୟବସ୍ଥା କରିଛନ୍ତି। ତମ ଲୋକମାନଙ୍କୁ ଫଲ୍ସ ବିଲ୍ କରିବାର ଆମେ ସୁଯୋଗ ଦେବୁନୁ। ଆମେ ହେଉଛୁ ବିଜୁ ଜନତା ଦଳର ବଡ଼ ଚୌକିଦାର। ତମେ ଖାଇବ, ଆମେ ଦେଖିବୁ। ଆମେ ବିଲକୁଲ ତମ ଆଗରେ ଠିଆ ହେବୁ, ତମକୁ ଖାଇବାକୁ ଦେବୁନି। କାମ କର, ପଇସା ଆସି ପ୍ରପର କାମ କର। ଲୋକ ସେବା ପାଇବାର ଆବଶ୍ୟକତା ଅଛି, ଲୋକଙ୍କର ସେବା କର, ଆମେ ତୁମକୁ ସେଥିରେ ସହଯୋଗ କରିବୁ। ଖାଲି ପବନ ଛାଡ଼ି ବାସ୍ ଫଟୋ ମାରିଲେ ସେଥିରେ ଆମେ କେବେ ସହଯୋଗ କରୁନୁ। ଆଜିଠୁ ଆରମ୍ଭ ହେଲା।